ବନ୍ଧୁ, ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ସନ୍ନ୍ୟାସୀ ମହାରଣା, ଆଜିର ବାସ୍ତୁ ଅନୁଚିନ୍ତାର ଏକ ନୂଆ ଅଧ୍ୟାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ଯେ ନୂଆ ଘର ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ଖାସ କରିକି ବୈଶାଖ ମାସରେ ଘର କାମ ଆରମ୍ଭ କରିବେ, ସେମାନେ ନିଶ୍ଚିତ ଭାବରେ ଘରେ କୂଅ ଖଣ୍ଡେ ଖୋଳିବେ ବା ଟ୍ୟୁବୱେଲ ଖଣ୍ଡେ ଖୋଳିବେ। ଅନେକ ଲୋକଙ୍କ ମନରେ ସନ୍ଦେହ ଥାଉଛି, କେଉଁ ଜାଗାରେ ପାଣି ପଡ଼ିବ, କେଉଁ ଜାଗାରେ ପାଣି ନ ପଡ଼ିବ। ପ୍ରକୃତରେ ଦର୍ଶକ ବନ୍ଧୁ, ଘରେ ଯଦି ପାଣି ସନ୍ଧାନ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ବାସ୍ତୁବିଦ ଯେଉଁମାନେ ବାସ୍ତୁର ଏକ୍ସପର୍ଟ, ଯେଉଁମାନେ ଶିଳ୍ପଶାସ୍ତ୍ରୀ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଆମ ସହିତ ବି ଯୋଗାଯୋଗ କରିପାରିବେ। କେଉଁ ଜାଗାରେ ପାଣି ପଡ଼ିବ, କେମିତି ପଡ଼ିବ, ତାର ବୈଜ୍ଞାନିକ ସିଦ୍ଧ କାରଣ ସହିତ ଆପଣମାନଙ୍କୁ ଜଣାଇ ଦିଆଯିବ। ଏହା ସହିତ ଘରେ ସବୁବେଳେ ଚେଷ୍ଟା କରନ୍ତୁ, ଟ୍ୟୁବୱେଲ କିମ୍ବା କୂଅ ଆପଣଙ୍କର ଉତ୍ତର ପାର୍ଶ୍ୱରେ କିମ୍ବା ପୂର୍ବ ପାର୍ଶ୍ୱରେ ଟ୍ୟୁବୱେଲ କୂଅ କରିବେ। ବୈଜ୍ଞାନିକ ମତ ଅନୁସାରେ ଯଦି ଜଳତତ୍ତ୍ୱ ଉତ୍ତର କିମ୍ବା ପୂର୍ବ ପାର୍ଶ୍ୱରେ ପ୍ରବାହିତ ହୁଏ ବା ପଡ଼େ, ତାହା ଘର ପାଇଁ ଶୁଭଙ୍କର ଅଟେ। ଯଦି ଆପଣଙ୍କର ଘରେ ପୂର୍ବରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅଛି, ତାହେଲେ ଆପଣମାନେ ଉଚିତ ପଦକ୍ଷେପ ତା ପାଇଁ ନିଅନ୍ତୁ। କାହିଁକି ନା ଜଳତତ୍ତ୍ୱ ଘରର ସମୃଦ୍ଧିକୁ ଦର୍ଶାଏ, ଘର ଭିତରେ ଅଚଳାଚଳ ଲକ୍ଷ୍ମୀଙ୍କୁ ଦର୍ଶାଏ। ତେଣୁକରି ଜଳତତ୍ତ୍ୱକୁ ନେଇକି ଆପଣମାନେ ସାବଧାନ ହେବା ନିହାତି ଦରକାର। ଆଜିର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେହେତୁ ଯେଉଁମାନେ ନୂଆ ଘର କରୁଛନ୍ତି, ନୂଆ ପ୍ଲଟ୍ ନେଇଛନ୍ତି, ଯେଉଁମାନେ ଭୂମି ପୂଜା କରିଛନ୍ତି, ସେମାନେ ପ୍ରଥମେ ପାଣି ପାଇଁ ପଏଣ୍ଟ କରିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଘରର ଉତ୍ତର ପୂର୍ବ କୋଣେ ଆପଣମାନେ, ଉତ୍ତର ପୂର୍ବ ଭାଗରେ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଐଶାନ୍ୟ କୋଣର କର୍ଣ୍ଣରରେ କେବେ କରିବେ ନାହିଁ। ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ତାହେଲେ ଘରର ଆପଣ ଐଶାନ୍ୟକୁ ଏବଂ ନୈଋତକୁ ଏକ ସୂତା କାଟିଦେବେ ଏବଂ ସେହି ସୂତାର ଉତ୍ତର ପାର୍ଶ୍ୱକୁ କିମ୍ବା ପୂର୍ବ ପାର୍ଶ୍ୱକୁ ହିଁ ଟ୍ୟୁବୱେଲ କିମ୍ବା କୂଅ କରିବେ। କୌଣସି ପରିମାଣରେ ସୂତା ଟ୍ୟୁବୱେଲ କିମ୍ବା କୂଅକୁ ଯେମିତି ସ୍ପର୍ଶ ନ କରେ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ମୁଖ୍ୟ ବିଷୟଟି ହେଉଛି କୂଅ ଏବଂ ନଳକୂଅ ପାଇଁ ଆପଣମାନଙ୍କର ଯାହା ସନ୍ଦେହ ଥିବ, ଆପଣମାନେ ଆମ ସହିତ କ୍ଲିୟର କରନ୍ତୁ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, କୂଅ ବା ଟ୍ୟୁବୱେଲକୁ ଲଗେଇକିରି ଆପଣ କେବେ ବି ସଡନଲି ବାଥରୁମ କରିବେ ନାହିଁ। କୂଅ ଗୋଟିଏ ଏନର୍ଜି ଏବଂ ବାଥରୁମ ଗୋଟେ ଏନର୍ଜି, ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ଆକୁ ଡିଭାଇଡ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କୂଅ ବା ଜଳତତ୍ତ୍ୱ ସିଢ଼ି ତଳେ କେବେ ରଖିବେ ନାହିଁ। ଖାସ କରିକି ମଟରକୁ କେବେ ରଖିବେ ନାହିଁ। ତୃତୀୟ ସବୁଠୁ ବଡ଼ ପଏଣ୍ଟ ହେଉଛି, ଆପଣଙ୍କର କୂଅ ବା ଆପଣଙ୍କର ନଳକୂଅ ଘରର ପଜିଟିଭ ଉର୍ଜାକୁ ଦର୍ଶାଏ। ତେଣୁ ତାକୁ ସବୁବେଳେ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଅଧ୍ୟାୟରେ ପୁନଃ କିଛି ନୂଆ ତଥ୍ୟ ନେଇକି ଆମେ ଆଲୋଚନା କରିବା। ସେତିକି ଦିନ ପର୍ଯ୍ୟନ୍ତ ରହିଲୁ ଦର୍ଶକ ବନ୍ଧୁ। ହର ହର ମହାଦେବ, ଜୟ ଜଗନ୍ନାଥ।